Hi friends, welcome back to my YouTube channel. ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁ। ଆଉ ଏଇଟା ସକାଳୁ ସକାଳୁ ବାବୁକେ ଉଠଉଥିଲି ସ୍କୁଲ ଯିବାର୍ ଲାଗି। ଥଣ୍ଡା ଦିନ ଛୁଆକର୍ ଲାଗି ଗୋଟେ ଦୁଃଖ ଏ ସକାଳୁ ସକାଳୁ ଉଠବାଟା। ଉଠାବାର୍ ଲାଗି ନିଜକୁ ବି ଇଚ୍ଛା ନାଇଁ ଥାଏ, ଲେକିନ୍ କାଁ କର୍ମା, ତାଙ୍କୁ ସ୍କୁଲ ଯିବାର ଥିସି ତ ବାଧ୍ୟ ଉଠବେ। ତ ଏଇଟା ପଚରଉଥିଲା କେତେ ଟାଇମ୍ ହେଲାନ। ମୁଁ କହିଲି 7 ହେଲାନ ରେ ବେଟା, ଉଠ କହିଲି ଯେ ନାଇଁ ସେ ମୁଇଁ ଆଉ ଟିକେ ଶୁଇମି ବୋଲି କହୁଥିଲା। ସବୁ ଛୁଆଙ୍କର ଇହାଦେ ଇ ଗୋଟେ ହିଁ ଦୁଃଖ ଏ ସକାଳୁ ଉଠବାରଟା। ଆମକୁ ମାନଙ୍କୁ ତ ସକାଳୁ ଥଣ୍ଡା ଦିନ ଉଠବାର୍ ଲାଗି କେନ୍ତା ଲାଗ୍ସି, ଆଉ ଛୁଆମାନଙ୍କର କଥା କାଣା କହେବି। ତ ଏଇଟା ବାବୁ ସ୍କୁଲ ପଠେଇ ସାରିଲି, ତାରପରେ ଆସିଗଲି ଆଜ୍ଞାଙ୍କର ଏଇଟା ୟୁନିଫର୍ମ ଆଇରନ୍ କରବାର୍ ଲାଗି। ସେ ତାକୁ ଯେତେବେଲେ ପିନ୍ଧବାର୍ ଥିସି ସେତେବେଲେ ହିଁ ଆଇରନ୍ ଦରକାର। ତ ମୋର୍ ସବୁ କାମ ଛାଡ଼ିକିନା ଫେର୍ ଇଆଡ଼େ ଆଇରନ୍ କରବାର୍ ଲାଗି ଆସିଗଲି, ଆଉ ଏଇଟା ଆଇରନ୍ କରିଦଉଛେ। ନିଜେ ଆଇରନ୍ କରିକିରି ନାଇଁ ପିନ୍ଧନ୍, ଆଉ ମତେ ଆଇରନ୍ କରବାର୍ ଲାଗି ସବୁଦିନ ହଇରାଣ କରିବେ। ଆଇରନ୍ କରବା ବେଲେ ମତେ ନା ଆସେ, ତମେ କର ବୋଲବେ। ଆଉ ଆଇରନ୍ କରବାର୍ ଲାଗି ଆମେ ସବୁଦିନ ଟିକେ ଟିକେ ଝଗଡ଼ା ଲାଗ୍ସୁଁ। ଝଗଡ଼ା ମାନେ ହେନ୍ତା ମଜାକରେ। ତାରପରେ ଆର୍ ବ୍ଲଗ୍ କିଛି ମୁଇଁ ସୁଟ୍ କରି ନା ପାରିଲି। ଆଉ ଏଇଟା ହେଇଯାଇଥିଲା ନା ସନ୍ଧ୍ୟା ଟାଇମ୍। ଆଉ ଇହାଦେ ତ ବରଗଡ଼ରେ ଆମର ବୁକ୍ ଫେୟାର ଚାଲିଛେ, ତ ଆମେ ଏଇଟା ସମସ୍ତେ ବାହାରି ଯାଇଥିଲୁ ବୁକ୍ ଫେୟାରକେ। ତ ଏଇଟା ଦେଖିଥିବେ, ଲାଡ଼ି ଦୁଇଟା ଆଘେ ଯାଉଛନ୍, ନାନୀ ମୁଇଁ ଅଛୁ, ପହଞ୍ଚି ଗଲୁ ଏଇଟା ପଡ଼ିଆକେ। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼ ଅଛନ୍, ବହୁତ ଭିଡ଼ ହଉଛନ୍। ଫାଷ୍ଟ ସେ ଦୁଇ ଜଣ ମିକି ମାଉସ୍ ଦେଖିଦେଲେ କି ମିକି ମାଉସ୍ରେ ଏଇଟା ବସମୁ ବୋଲି ଜିଦି କରୁଥିଲେ। ତ ମୁଇଁ ମନା କଲି, ନାଇଁ, ଆସିଲା ଟାଇମ୍ରେ ହିଁ ମିକି ମାଉସ୍ ବସବ ବୋଲିକିନା। ତାରପରେ ଏଇନ ଠିଆ ହେଇକିରି ଡିସ୍କସନ୍ ଚାଲିଥିଲା ଯେ କେନ୍ ଆଡ଼ିକେ ଯିମା ଫାଷ୍ଟ ବୋଲିକି। ତ ଏଇନୁ ଆମେ ଭାବିଲୁ କି ଫାଷ୍ଟ ପୁସ୍ତକ ମେଲା ଭିତରକେ ଯିମା, ତାରପରେ ଯାଇ ଫିର୍ ବୁଲି ବୁଲାକିରି ବାହାର ଆଡ଼େ ଆସ୍ମା ବୋଲିକିନା। ପୁସ୍ତକ ମେଲା ଭିତରେ ଯେନ୍ଟା ନାଇଁ କେଁ ଖାଲି ବୁକ୍ ମାନେ ଅଛି, ଆଉ ବେଶୀ କିଛି ଏନ୍ତା ନାଇନ। ବାହାରେ ବୋଲବେ ବୋଲେ ବହୁତଟେ ଜିନିଷ ଅଛି। ତ ସେଇଟା ଆମେ ଫାଷ୍ଟ ବାହାରେ ଦେଖମା ନା ଭିତରକେ ଦେଖମା ବୋଲି ଯିମା ବୋଲିକିନା କଥା ଲାଗୁଥିଲୁ। ତାରପରେ ଏଇଟା ନିକି ଆଉ ମୁଇଁ, ନିକି ଗୋଟେ କାଣା କହୁଥିଲେ ଯେ ଏଇଟା ମୁଇଁ ଦେଖଉଥିଲି। ତ ଏଇଟା ଆମେ ଗଲୁ, ଗେଟ୍କେ ଏଣ୍ଟ୍ରି କଲୁ। ଚାଲନ୍ ଯିମା, ଫିର୍ କାଣା କାଣା ବୁକ୍ ଆସିଛେ ଦେଖମା। ଇନୁ ଯେନ୍ ପ୍ରୋଗ୍ରାମ ଚାଲିଥିସି ନା, ଦେଖବାର୍ ଲାଗି ଭଲ୍ ଲାଗ୍ସି, ବାକି ଛୁଆମାନଙ୍କର ପସନ୍ଦ ନାଇଁ ସେଟା। ତ ଫାଷ୍ଟ ଇନୁ ଜିକେ ମାନେ ପଚରୁଥିସନ୍, ଛୁଆମାନେ ଆନ୍ସର୍ ଦଉଥିସନ୍। ଯେ ଆନ୍ସର୍ ଦେଇପାରବା ନା ତାକେ କପି ଗୁଟେ ୟା ପେନ୍ଟେ ଦଉଥିସନ୍। ତ ଛୁଆମାନେ ଖୁସି ଖୁସି ନୁ ନେସନ୍। ତ ସେଟା ଛୁଆମାନଙ୍କୁ ପସନ୍ଦ ନାଇଁ ଆଜିକାଲି ଛୁଆମାନଙ୍କୁ। ଅଧା ଛୁଆ ଅଛନ୍, ସେମାନେ ସେଠାନେ ମାନେ ଆନ୍ସର୍ ଦଉଥିସନ୍ ଆଉ ନଉଥିସନ୍।
ଅନୁଦାନ ତାହା ଦେବେଶ ଆଚାର୍ଯ୍ୟ ମହୋଦୟ ପ୍ରଦାନ କରନ୍ତି। ପରବର୍ତ୍ତୀ ସମ୍ମାନ ମେଧା ସମ୍ମାନ, ସତ୍ୟନାରାୟଣ ସାହୁ ମେଧା ସମ୍ମାନ, ଯାହାର ପ୍ରାୟୋଜକ ହେଉଛନ୍ତି ଅଧ୍ୟାପକ ଡକ୍ଟର ମାଧବ ସାହୁ। ମୁଁ ଡକ୍ଟର
ଆପଣମାନେ ଯେନ୍ ତାର ଆଗରୁ ଦେଖିଲେ, ହେଟା ନା ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ହେ ଛୁଆ, ତାର୍ ଭିଡ଼ିଓ ନାଇଁ କରିନ। ସେ 10thରେ ଫାଷ୍ଟ ହେଇଥିଲେ ବରଗଡ଼ ଡିଷ୍ଟ୍ରିକ୍ଟରେ। ତ ତାଙ୍କୁ ଆଜି ସମ୍ମାନ କରୁଥିଲେ, ପୁରସ୍କାର ଦଉଥିଲେ। ତ ଆମେ ତାଙ୍କୁ ଦେଖୁଥିଲୁ। ମତେ ଯେନ୍ ବି ଛୁଆକେ ଏନ୍ତା ଦେଖିଲେ ନା ବହୁତ ଖୁସ୍ ଲାଗ୍ସି। ତାରପରେ ସେନୁ ଟିକେ ଦେଖିଲୁ ଆଉ ଏଇଟା ପଲେଇ ଆସିଲୁ ବୁକ୍ ଦେଖବାର୍ ଲାଗି। ଦେଖୁଥିବେ ତ ଏ ଦୁଇ ଲୋକ ବଡ଼ ପଢ଼ାକାର ବଲବ, ଯେନ୍ ବୁକ୍ ଇଚରା ଇଚରଉଛନ୍ ଯେ। ଆଉ ଏଇଟା ଏଇନ ଦେଖୁଥିବେ କେତେ ଭିଡ଼ ହଉଥିବେ ଯେ ମାନେ ଭିତରକେ ଯିବାର୍ ଲାଗି ବି ଜାଗା ନାଇଁନ। ଏଇନୁ ନା କେଜି ହିସାବେ କପି ଦଉଥିଲେ, ତ ଗୋଟେ କେଜି କେ ଚାରିଟା କପି ଧରୁଥିଲା, 100 ଟଙ୍କା ନଉଥିଲେ। ତ ସେଥିର୍ଲାଗି ଏତ୍କି ଭିଡ଼ ଥିଲେ। ଯାହାକେ ଦେଖିବେ ଖାଲି ଇନୁ କପି ମାନେ ହିଁ ନେଇକିରି ଯାଉଥିଲେ। ବୁକ୍ ଯେତ୍କି ନାଇଁ ଘିନବାର୍ ନା, ବୁକ୍ ଷ୍ଟଲରେ ଠିଆ ହେଇକିରି ଟିକେ ଖାଲି ବୁକ୍ ଦୁଇ ଚାରି ପେଜ ଇଞ୍ଚରେଇ ଦଉଛନ୍ ଆଉ ସେନୁ ହିଁ କଲେ କଲେ ପଲେଇ ଆସୁଛନ୍। ତାରପରେ ଇନୁ ଏଇଟା ମୁଇଁ ଯେତେବେଲେ ମାଗି ପାରିଲି, ହେଟା କେଜିର କପି ମାଗିଛେଁ ଚାରିଟା, ହଁ, ବାବୁର୍ ଲାଗି। ଟ୍ୟୁସନ୍ କପି କରବା, ତାର ତ ସ୍କୁଲ କପି ସ୍କୁଲର ହିଁ ଦେଇଥିସନ୍। ତ ଏଇଟା ମୁଇଁ ନେଇକିନା ଫେର୍ ଆସଲି। ତାର ପେପର ଦେଖିଲି ଯେ ହେତ୍କି ମାନେ ହ୍ୱାଇଟ୍ ନାଇନ, ଚଲବା, ତ ନେଇକିନା ଆସଲି। ଆଉ ଇନୁ ଏଇଟା ବାବୁ ଆଉ ରିଦାନ ନାନୀକେ କାଣା ଜିଦି କରୁଥିଲେ ଘିନବାର୍ ଲାଗି, ତ ମୁଇଁ ପହଞ୍ଚି ଗଲି ବେଲେ ସେଠାନୁ ସେମାନେ ପଲେଇ ଆସଲେ। ଏଇଟା ଥିଲା ପାପଡ଼ ମାନେ ବହୁତ ସାରା ଆଉ ଭଲ୍ ଥିଲା। ତାର ପ୍ୟାକେଟ୍ ଥିଲା 100 ଟଙ୍କା। ତ ମୁଇଁ ଆଜି ପଇସା ନେଇକିନା ବେଶୀ ନାଇଁ ଯାଇ, ଖାଲି କେତେ 400 ଟଙ୍କା ନା ଏନ୍ତା ଧରିକି ଯାଇଥିଲି। କପି ଘିନଲି 100 ଟଙ୍କା, ଆଉ ହେନ୍ତା ମୋର୍ ପାଖେ ଥିଲା। ତ ମୁଇଁ ଭାବିଲି ପାପଡ଼ ନେଇଗଲେ ତ ସରିଯିବା, ଆଉ କିଛି କିଛି ଫିର୍ ଘିନବାର୍ ଅଛି ଭାବିଲି, ଆଉ ପାପଡ଼ ନେଇକିନା ନା ଆସି, ଆଉ ଦିନେ ଗଲେ ଫିର୍ ନେଇକିନା ଆସ୍ମୁ। ତାରପରେ ଇନୁ ଏଇଟା ଶାଢ଼ୀ ମାନେ ବି ଥିଲା ବେଲେ ଇନୁ ଶାଢ଼ୀ ଏଇଟା ଦେଖିଲୁ, ଏଇଟା 250 ଟଙ୍କା ଲେଖା ଥିଲା ସବୁ ଶାଢ଼ୀ। ବାକି ସବୁ ନା ଏଇଟା ସେ ବେଙ୍ଗଲୀ ଶାଢ଼ୀ ହେନ୍ତା ଥିଲା। ତ ପସନ୍ଦ ନା ଲାଗଲା, ଦେଖିଲୁ ଆଉ ଟିକେ ଖାଲି ପଲେଇ ଆସିଲୁ। ଇନ ସବୁ ସ୍କୁଲର ଆଡଭର୍ଟାଇଜ ମାରୁଥିସନ୍ ବେଲେ ଏଇଟା ଏଚିଭର ସ୍କୁଲ ବାଲେ ବି ଆସିଛନ୍। କାଣା କରୁଥିଲେ ଯେ ନା ଦେଖି, ବାକି ରିଦାନ ଏଚିଭରରେ ପଢସନ୍ ବେଲେ ଟିକେ ତାକର ପାଖକେ ଗଲୁ ଆଉ କଥା ଲାଗିକିନା ଫିର୍ ପଲେଇ ଆସିଲୁ। ଆଉ ଏଇଟା ଇନୁ ନା ସବୁ ମାଟିର୍ ଜିନିଷ୍ ଥିଲା। ଆଉ ପ୍ରେସର କୁକର ପଚରାଲି ମାଟିଟା ଯେ କେତେ ଟଙ୍କା ବୋଇଲି ଯେ କେତେ କହିଲେ, 300 କହିଲେ। ଆଉ ଯେନ୍ତା ଗୋଟେ ହାଣ୍ଡି ଭଲିଆ ଅଛି, ସେଟା ପଚରାଲି ଯେ ସେଟା ବି ସେ 300 କହିଲେ। ବହୁତ ବଢିଆ ଥିଲା। ଆଉ ଏମାନଙ୍କୁ ଯେ ଦେଖୁଛନ୍ ନା, ଇଏ ଆମର ଏମିତି ଚୁଟି ବିକି ଆସନ୍ ଆମର୍ ଘରକି, କେବେ ଆସିଲେ ଦେଖେଇଦେମି, ନେଇକିନା ଆସନ୍। ସେ ତାଙ୍କର ଷ୍ଟଲ୍ ଲଗେଇଥିଲେ, ତ ତାଙ୍କର ପାଖକେ ଗଲୁ, ଟିକେ ଦେଖିଲୁ ଆଉ ଫିର୍ ପଲେଇ ଆସିଲୁ। ଆଉ ଇନ ଥିଲା ସମ୍ବଲପୁରୀ କୁର୍ତ୍ତି ମାନେ, ଭଲ୍ ଲାଗୁଥିଲା। ତାର ପ୍ରାଇସ୍ ପଚାରିଲି ଯେ 1100, 1500 ହେନ୍ତା କହିଲେ। ଶାଢ଼ୀ ମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଅଛି।
ଏଇଟା ଥିଲା ମାଣ୍ଡିଆର ଦହିବରା, ସିଙ୍ଗଡ଼ା, ଆରିସା ପିଠା, କାକରା ପିଠା, ହେନ୍ତା ବହୁତ କିଛି ଥିଲା ମାଣ୍ଡିଆର ସବୁ। ଦହିବରା ପଚରାଲୁ ଯେ ଦୁଇଟାକେ 30 ଟଙ୍କା ବୋଲିକିନା କହିଲେ। ତ ମୁଇଁ ଭାବିଲି ମାଣ୍ଡିଆ ଦହିବରା କେନ୍ତା ଲାଗ୍ବା। ତ ମତେ ଟିକେ ଦହିବରା ହେତ୍କି ପସନ୍ଦ ନା ଲାଗେ। ଏଇଟା ମାଣ୍ଡିଆ ଦହିବରା ଦେଖିଲୁ, ଖାଇଲୁ ଆଉ ଫେର୍ ପଲେଇ ଆସିଲୁ ଆଉ ଗୋଟେ ଜାଗାକେ। ବାବୁକେ ଆଉ ରିଦାନକେ ଯଦି ଏକା ସାଙ୍ଗେ କେନ୍ ଯାତ୍ରା, ଧନୁଯାତ୍ରା ହଉ କି ବୁକ୍ ଫେୟାର ହଉ କି ଯାହା ବି ହଉ, ଯେନ୍ ଜାଗାକେ ନେଇକିରି ଯାଇଥିବ ନା, ଖୋଜି ଖୋଜି ଟିକେ ଅନମାଇଣ୍ଡ ଯଦି ହେଲ, କେନ୍ ଷ୍ଟଲ୍ରେ ଯାଇକରି ଠିଆ ହେଇଥିବେ ଯେ ଖୋଜିଲେ ବି ଆଉ ନାଇଁ ମିଲନ୍। ଦେଖିପାରୁଥିବେ କେନ୍ତା ସାଇଡ଼୍ରେ ଯାଇକରି ଠିଆ ହେଇଛନ୍ ଯେ। ତ ଇନୁ ଟିକେ ବୁଲାବୁଲି କଲୁ ଆଉ ଥଣ୍ଡା ବି ଲାଗିଥିଲା ନ। ହେଟା ଫେର୍ କହିଲି ଆଉ ଯିମା ବାହାରେ କିଛି ଖାଇମା, ଖାଇଲା ଜିନିଷ ସବୁ ବାହାରେ ଥିଲା। ତ ଆସିଲୁ। ତାରପରେ ଇନୁ ନିକି ଦେଖିଲେ ରିଙ୍ଗ ତାକର୍ ଲାଗି, ବହୁତ ସୁନ୍ଦର ସୁନ୍ଦରଟା ଥିଲା। ସେନ ଦେଖିଲୁ ଆଉ ଫିର୍ ଏଇଟା ଭାବଲୁ କେନ୍ ସାଇଡ୍କେ ଯିମା। ନାନୀ ଘରେ କିନୁ ଦିନେ ଖାଇଥିଲେ, ଭଲ୍ ଲାଗଲା ମିର୍ଚା ପକୋଡ଼ା, ତ କହୁଥିଲେ କି ସେନ୍କେ ଯିମା ଚାଲ ବୋଲିକିନା। ତ ମୁଇଁ ଯେନୁ ଖାଇଥିଲି ମତେ ଭଲ୍ ଲାଗିଥିଲା, ମୁଇଁ କହୁଥିଲି ଚାଲ ସେନ୍କେ ଯିମା। ତ ହେନ୍ତା ହେଇକିନା ଆମେ ପହଞ୍ଚି ଗଲୁ ଏଇଟା ଗୋଟେ ଷ୍ଟଲ୍କେ। ଇନୁ ଯେନ୍ତା ରିଦାନ ଆଉ ବାବୁ ଦେଖିଦେଲେ, ରିଦାନ ପାଖେ ପଇସା ଥିଲା ନା ବେଲେ ସେ ଯାଇକିରି ତାଙ୍କର୍ ଲାଗି ସେ କୋଲ୍ଡ ଡ୍ରିଙ୍କସ୍ ଆନି ପକାଲେ। ତ ବାବୁର ଫେଭରେଟ୍ ମଥୁରା କେକ୍, ତ ସେ ମଥୁରା କେକ୍ ଖାଇଲା, ମୁଇଁ ଖାଇଲି କଟଲେଟ୍ ଆଉ ନାନୀ ଖାଇଲେ ମିର୍ଚା ବରା। ତ ମିର୍ଚା ବରା ଟିକେ ରାଗ ଥିଲା ବେଲେ ନାନୀ କହୁଛନ୍ ବହୁତ ରାଗ ଅଛି। ସେନ ଖାଇସାରିଲା ପରେ ଆସିଗଲୁ ଇନୁ ଗୋଟେ ମଞ୍ଚୁରିଆନ୍ ଖାଇବାର୍ ଲାଗି। ଆଗ ଦିନ ପୁରା ଆସିଥିଲେ ନେଇକି ଖାଇଥିଲେ ଯେ ଇନୁ ଭଲ୍ ଦେଇଥିଲା, ବାକି ଆଜି ବିଲକୁଲ ହିଁ ଭଲ୍ ନାଇଁ ଥାଇ। ତ ମୋର ଆଶା ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନା ଭୁଲବେ। ହେବା ବେଲେ ଯଦି ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଇନୁ ଏଇଟା ଆମେ ମଗେଇଥିଲୁ ମଞ୍ଚୁରିଆନ୍, ଆଉ ଗୋଟେ ଟେଷ୍ଟ କରି ଦେଖିଲା ବେଲେ ମୁହଁ ପୁରା ହେଇଗଲା ଖରାପ, ବିଲକୁଲ ହିଁ ଭଲ ନାଇଁ ଥାଇ। ଫିର୍ ଭାବଲୁ ଭଲ୍ ନାଇଁ ଥିଲେ ବି ଖାଇଦଉଁ, କାଏଁ କି ପଇସା ଦେଇଛୁଁ, ଆମର୍ ପଇସାଟା ଯିବା ବେକାର ବୋଲିକିନା। ତ ସେନୁ ସବୁଆଡ଼େ ଖାଇସାରିଲୁ ଆର୍ ମୁଇଁ ଯେନ ଖାଇଥିଲି ନାନୀକେ ଫେର୍ ଏଇଟା ନେଇକିନା ପଲେଇ ଆସିଲି ଆର୍ ଫେର୍ ଖାଇଦେଲୁ ଆମେ ଇନୁ ମିର୍ଚା ବରା। ଇ ସାଇଡ୍କେ ଟିକେ ଆସିଲୁ ବୋଲେ ଇଆଡ଼େ ଥିଲା ଏଇଟା ସ୍ୱେଟର ମାନେ, ଆଉ ସ୍ୱେଟର ମାନେ ଥିଲା 300 ଟଙ୍କା, 200 ଟଙ୍କା ହେନ୍ତା ଥିଲା। ତ ଭଲ୍ ଲାଗଲା ଯେନ୍ଟା ଦେଖିଲୁ ଆଉ ଫିର୍ ଆସିଲୁ। ତ ବାବୁ ଆଉ ରିଦାନକେ କହିଥିଲୁ ଆସିଲା ବେଲେ ମିକି ମାଉସ୍ ବସବ ବୋଲିକି, ତ ସେମାନେ ସେଟା ସୋର କରିକିନା ଫେର୍ ମତେ ନଉଥିଲେ ମିକି ମାଉସ୍ ପାଖକେ। ତ ମୁଇଁ ନାଇଁ ନେଇକିନା ତାହାକୁ ଏଇଟା ନେଇକିନା ଫେର୍ ପଲେଇ ଆସିଲି ଘରକେ। ତ ଇ ବ୍ଲଗ୍ଟା ଇନୁ ଏଣ୍ଡ କର୍ମା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫିର୍ ଭେଟ ପଡ଼ମା। ଯଦି ଭଲ ଲାଗିଥିବା, ଆଉ ଥରେ କହିଦଉଛେଁ, ଯେନ୍ ମାନେ କି ସବସ୍କ୍ରାଇବ୍ ନୁହେଁ କର, ଯାଇକରି ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ତ ସପୋର୍ଟ କରୁଛନ୍, ଆଉ ଟିକେ ମତେ ସପୋର୍ଟ ଦରକାର ଅଛି, ଆଉ ଟିକେ ସପୋର୍ଟ କରୁନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ।